ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ବ୍ରାହ୍ମଣୀଦେଇପଡ଼ା ଅଞ୍ଚଳର ପ୍ରମିଳା ସାହୁ ଓ ସ୍ୱାମୀ କାଠି ସାହୁଙ୍କ ଭଡ଼ାଟିଆ ଘର ନ ଛାଡ଼ିବାରୁ ଥାନାର ଦ୍ୱାରସ୍ଥ ହେଲେ ପ୍ରମିଳା। ସୂଚନା ଯେ ପ୍ରମିଳା ସାହୁ ଓ କାଠି ସାହୁ ବ୍ରାହ୍ମଣୀଦେଇପଡ଼ାରେ ଏକ ଘର କରିଛନ୍ତି। ସେ ଘରେ ମନୋଜ ପଣ୍ଡା ନାମକ ଜଣେ ବ୍ୟକ୍ତିଙ୍କୁ 2020 ମସିହାରେ ଭଡ଼ାରେ ଦେଇଥିଲେ। 2 ବର୍ଷ ଭଡ଼ା ଟଙ୍କା ଠିକ୍ ସମୟରେ ଦେଉଥିଲେ, କିନ୍ତୁ 2 ବର୍ଷ ପରେ ମନୋଜ ପଣ୍ଡାଙ୍କ ମୁଣ୍ଡରେ ସବାର ହେବାରୁ ସେ ଘରକୁ କେମିତି ସବୁ ଦିନ ପାଇଁ କବ୍ଜା କରିନେବେ, ସେଥିପାଇଁ ସେ ତେବେ 2 ବର୍ଷ ପରେ ଅର୍ଥାତ୍ 2022 ମସିହାଠାରୁ ଆଉ ଘର ଭଡ଼ା ଟଙ୍କା ଓ ଇଲେକ୍ଟ୍ରିକ୍ ବିଲ୍ ଦେଉନାହାନ୍ତି। ଯାହାଫଳରେ ପ୍ରମିଳା ସାହୁ ମନୋଜ ପଣ୍ଡାକୁ ଘର ଛାଡ଼ିବାକୁ କହିଥିଲେ। ତେବେ ଏହା ଶୁଣି ଭଡ଼ାରେ ରହୁଥିବା ମନୋଜ ପଣ୍ଡା ଉତ୍କ୍ଷିପ୍ତ ହୋଇ ପ୍ରମିଳାଙ୍କୁ ଅଶୁଭ ଭାଷାରେ ଗାଳିଗୁଲଜ କରିଥିଲେ। ତାଙ୍କ ନିଜ ଘରୁ ପ୍ରମିଳାଙ୍କୁ ଗଳା ଧକ୍କା ଦେଇ ବାହାର କରିଦେଇଥିଲେ ମନୋଜ। ଏନେଇ ପ୍ରମିଳା ସାହୁ ଅନୁଗୁଳ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଉଭୟ ପକ୍ଷକୁ ଟାଉନ ଥାନା ଡାକିବା ସହ 15/9/2023 ତାରିଖରେ ମନୋଜ ପଣ୍ଡା ଘର ଛାଡ଼ିବା ପାଇଁ ଏକ ଚୁକ୍ତିନାମା ହୋଇଥିଲା। ତେବେ ଆଜି ଯାଏ ମନୋଜ ପଣ୍ଡା ଘର ନ ଛାଡ଼ିବା ସହ ବିଭିନ୍ନ ପ୍ରକାର ଧମକ ଦେବା, ମାରପିଟ କରିବା, ଅଭଦ୍ର ବ୍ୟବହାର କରିବାକୁ ଲାଗିଥିଲେ। ତେଣୁ ପୁଣି ଥରେ ପ୍ରମିଳା ସାହୁ ଥାନାର ଦ୍ୱାରସ୍ଥ ହୋଇଥିଲେ। ପ୍ରମିଳାଙ୍କ ଲିଖିତ ଅଭିଯୋଗ ପରେ ମଧ୍ୟ ପୋଲିସ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି। ଏ ଘଟଣାକୁ ନେଇ ଥାନା ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି କି ମାମଲା ରୁଜୁ କରି ଅଧିକ ତଦନ୍ତ ଚାଲିଛି।
କାଠି।
ଆଜ୍ଞା, ନାଁ କ'ଣ ଆପଣଙ୍କର?
ମୋ ନାଁ କାଠି ସାହୁ।
ଯେ କ'ଣ ଆପଣ ଅଭିଯୋଗ ନେଇ ଆସିଛନ୍ତି? କ'ଣ ଆପଣଙ୍କର ଅଭିଯୋଗ ଟିକେ କହିଲେ।
ଅଭିଯୋଗ ନେଇକି ଆସିକି ମୋ ଘରେ ମନୋଜ ପଣ୍ଡା ଭଡ଼ାରେ ନେଇକି ରହିଛି, ତ ଘର ମୋର ଛାଡ଼ୁନି, ମୋତେ ବହୁତ ହଇରାଣ କରୁଛି। ତ ଘର ନ ଛାଡ଼ିବାରୁ ମୁଁ ଆସିକି ଥାନାରେ ଅଭିଯୋଗ କଲି। ଥାନାରେ I ସାର୍ଙ୍କ ପାଖକୁ ଗଲି, ଅଭିଯୋଗ କଲି, ଲେଖିକି ବି ଦେଲି, କିନ୍ତୁ ଥାନାବାଲା ତାକୁ କୌଣସି ଇଏ କରୁନାହାନ୍ତି, ହଇରାଣ କରୁଛନ୍ତି ଆମକୁ। ଆଜି ଆସ, କାଲି ଆସ, ଏମିତି କରିକି ଆମକୁ ସବୁବେଳେ ହଇରାଣ କରୁଛନ୍ତି। କିନ୍ତୁ କୌଣସି ଆ ପୂର୍ବରୁ ଆଜ୍ଞା ଜଣେଇଥିଲି, ମୁଁ ଜଣେଇଥିଲି ଥାନାରେ।
ଜଣେଇଥିଲେ ଥାନାକୁ?
ଆମର ଏଇ ଭଡ଼ା ବିଷୟରେ କହିବାରୁ ଥାନାବାଲା ଫୋନ୍ କଲେ ମନୋଜ ପଣ୍ଡାକୁ, ତ ସିଏ ଟାଇମ୍ ନେଇକି ଆସିଲା ସନ୍ଧ୍ୟାବେଳେ। ଆସିକି ଚୁକ୍ତି ପତ୍ର ଗୋଟେ ଲେଖିକି ଦେଲା ନିଜେ ଯେ ମୁଁ 14 ତାରିଖ ଦିନ ମୋ ପଇସା ନେବି 4772 ଟଙ୍କା, 15 ତାରିଖ ଦିନ ମୁଁ ଘର ଛାଡ଼ିଦେବି, ମୋତେ କହିବାକୁ ପଡ଼ିବନି, ମୁଁ ଘର ଛାଡ଼ିଦେବି। ତ 15 ତାରିଖ ଦିନ ତାକୁ ଯେତେବେଳେ ପଇସା ଫେରା ହେଉଛି, ସିଏ ଘର ଛାଡ଼ୁନି। ଯେ କହୁଛି ଥାନାରୁ ଫୋନ୍ ଆସିଲେ ମୁଁ ଯିବି, ନହେଲେ ମୁଁ ଟୋଟାଲି ଯିବିନି ନା ଘର ଛାଡ଼ିବିନି। କି ଥାନାରୁ ଆମେ କହିଲୁ, ଆଜ୍ଞା ଆପଣ ଫୋନ୍ ମାରନ୍ତୁ। ଥାନାରେ ଫୋନ୍ ମାରିବା ପାଇଁ କହିବାରୁ ଥାନାବାଲା ଫୋନ୍ ମାରୁନାହାନ୍ତି ତାକୁ।
ତ କ'ଣ ଚାହୁଁଛନ୍ତି ଆପଣ? କ'ଣ କିଛି ତଦନ୍ତ ପାଇଁ ବି ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି ସେଠି?
ନାଇଁ, ତଦନ୍ତ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଯାଏ ଆଜି ଯାଇଥିଲେ, ପୁଷ୍ପା ମ୍ୟାଡ଼ାମ୍ ଯାଇଥିଲେ ଆଜି ଇନକ୍ୱାରି କରିବା ପାଇଁ ସେଠିକି। ତ ଇନକ୍ୱାରି ସେ କ'ଣ କରିଛନ୍ତି ସେ ଆମକୁ କିଛି ଜଣେଇ ନାହାନ୍ତି। ସେ ଆମକୁ ଖାଲି କହିଲେ ଯେ ତୁମକୁ ଏଫଆଇଆର୍ କପି ଦିଆହେଇଯାଇଛି।
ତ କ'ଣ ଚାହୁଁଛନ୍ତି କ'ଣ ଆପଣ?
ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର। ମନୋଜ ପଣ୍ଡାକୁ କେମିତି ଥାନାବାଲା ତାକୁ ଇଏ କରିକି, ଯେହେତୁ ଥାନାରେ ସେ ଲେଖିକି ନିଜେ ଆସିକି ନିଜ ହାତରେ ଲେଖିକି ଗଲା, ତ ଥାନାବାଲା ଯଦି ବୁଝିବେନି ତେବେ ଆଉ କିଏ ବୁଝିବ? ଆଇନ ବୋଲି ତ ପୁଣି କିଛି ଗୋଟେ ଅଛି ନା ନାହିଁ?
ସେ କେତେ ବର୍ଷ ହେଲା ସେ ଭଡ଼ାରେ ରହୁଛନ୍ତି?
ମୋ ଘରେ ଆଜ୍ଞା ଆସିକି 4 ବର୍ଷ ପ୍ଲସ୍ ହେଲା ରହିଆସୁଛି।
15 ତାରିଖ ବୋଲି କହୁଛନ୍ତି, କୋଉ ମାସ 15 ତାରିଖ ହେଇଥିଲା, କୋଉ ମସିହାରେ ହେଇଥିଲା ଘର?
ଗଲା ମାସ 15 ତାରିଖରୁ ଛାଡ଼ିବ ବୋଲି ସେ ଆମ ସହିତ କଣ୍ଡିସନ୍ କରିଥିଲା।
କିନ୍ତୁ ଆଜି ପର୍ଯ୍ୟନ୍ତ ଛାଡ଼ି ନାହିଁ?
ଆଜି ପର୍ଯ୍ୟନ୍ତ ସେ ଘର ଛାଡ଼ୁନି, ଆମକୁ ହଇରାଣ କରୁଛି। ଆଜି ସକାଳେ ମୋ ନିଜ ମାଆକୁ ବେ ବା ରେ ରା ଲଗେଇକି ପୋଲିସ ଥିବା ପିରିୟଡ଼ରେ ସେ ମୋ ମାଆକୁ ଅଶ୍ଳୀଳ ଭାଷାରେ ଗାଳି ଦେଲା, କିନ୍ତୁ ପୋଲିସ ମ୍ୟାଡ଼ାମ୍ ବି କିଛି ତାକୁ ପଦେ ବି କହିଲେନି, କାହିଁକି ତୁମେ ଏମିତି ଖରାପ ଭାଷା, ଯେହେତୁ ଆମେ ଅଛୁ ତୁମେ ଏଇଟା କହିବା କଥା ନୁହଁ। କିନ୍ତୁ ସେମାନେ ବି କିଛି କହିଲେନି ନା ଆକ୍ସନ୍ ବି ନେଲେନି।
ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।